ରିଲିଜ ହେଲା ଶାହିଦଙ୍କ ଫିଲ୍ମ ଦେବାର ପ୍ରଥମ ପୋଷ୍ଟର। ପାଟିରେ ସିଗାରେଟ୍ ଧରି ଦେଖାଇଲେ କିଲର ଲୁକ୍। ଶାହିଦ କପୁର ନୂଆ ବର୍ଷର ପ୍ରଥମ ଦିନରେ ପ୍ରଶଂସକଙ୍କୁ ଚକିତ କରିଦେଇଛି। ଅଭିନେତା ତାଙ୍କ ଆକ୍ସନ ଡ୍ରାମା ଫିଲ୍ମ ଦେବାର ପ୍ରଥମ ପୋଷ୍ଟର ରିଲିଜ କରିଛନ୍ତି। ଏହି ପୋଷ୍ଟରରେ ଶାହିଦ କପୁର ମୁହଁରେ ସିଗାରେଟ୍ ଚାପି, ଚଷମା ଏବଂ ପୁରାପୁରି ଭାବେ କିଲର ଲୁକ୍ରେ ନଜର ଆସିଛନ୍ତି। ଅଭିନେତାଙ୍କ ଏହି ଲୁକ୍ ପ୍ରଶଂସକଙ୍କ ଉତ୍ସାହକୁ ଆହୁରି ବଢ଼ାଇ ଦେଇଛି। ଏହି ଫିଲ୍ମକୁ ସେମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଶାହିଦ କପୁରଙ୍କ କିଲର ଲୁକ୍ ତାଙ୍କ ଆଗାମୀ ଫିଲ୍ମ ଦେବାର। ଏହା ସେଇ ଫିଲ୍ମ ଯେଉଁଥିରେ ଶାହିଦ କପୁରଙ୍କୁ ଧମାକାଦାର ଆକ୍ସନରେ ଦେଖିବାକୁ ମିଳିବ। ଏହି ପୋଷ୍ଟର ରିଲିଜ କରି ଅଭିନେତା କ୍ୟାପସନରେ ଲେଖିଛନ୍ତି, "ଲକ୍ ଆଣ୍ଡ ଲୋଡ୍ ଦେବା 31 ଜାନୁଆରୀ 2025ରେ ସିନେମାରେ ସମସ୍ତଙ୍କୁ ଭେଟିବେ।" ଏହି ପୋଷ୍ଟରରେ ଶାହିଦ କପୁରଙ୍କ କିଲର ଲୁକ୍ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଥିଲା ବେଳେ ଅମିତାଭ ବଚ୍ଚନଙ୍କ ଫଟୋ ଏହି ପୋଷ୍ଟର ବ୍ୟାକଗ୍ରାଉଣ୍ଡରେ ରହିଛି, ଯାହା ସେମାନଙ୍କର 90 ଦଶକର ଯୁଗକୁ ଦର୍ଶାଉଛି। ଶାହିଦ ଓ ଅମିତାଭ ବଚ୍ଚନଙ୍କ ଏହି ପୋଷ୍ଟରକୁ ପ୍ରଶଂସକମାନେ ଖୁବ୍ ପସନ୍ଦ କରୁଛନ୍ତି। ଏ ପୋଷ୍ଟରରେ ଅଭିନେତାଙ୍କ ପ୍ରଶଂସକମାନେ ଭଲ ପାଇବା ରଖିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଏହା ନିଶ୍ଚିତ ଭାବେ ଶାହିଦ କପୁରଙ୍କ ଗେମ୍ ଚେଞ୍ଜର ଫିଲ୍ମ ସାବ୍ୟସ୍ତ ହେବ। Bureau report, News 88 Odisha.